ଜୋର ଧରିଲା ମହିଳା ସଂରକ୍ଷଣ ବିଲ୍। ନବୀନଙ୍କ ଦାବି ଦିଲ୍ଲୀ ଦରବାରରେ ସତେଜ। ମହିଳା ସଂରକ୍ଷଣ ବିଲ୍ ପାସ୍ ଦାବି ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି 18ରୁ ଅଧିକ ରାଜନୈତିକ ଦଳ। ଲୋକସଭା, ରାଜ୍ୟସଭା ଓ ବିଧାନସଭାରେ 33% ମହିଳାଙ୍କ ପାଇଁ ସଂରକ୍ଷଣ କରିବାକୁ ବିଜେଡି ସଂସଦର ଉଭୟ ଗୃହରେ ବାରମ୍ବାର ସ୍ୱର ଉଠାଇଛି। କାରଣ ରାଜନୀତିର ସବୁ ପ୍ଲାଟଫର୍ମରେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ନବୀନ ଲଢ଼େଇ ଜାରି ରଖିଛନ୍ତି। ଏବେ ନବୀନଙ୍କ ଦାବି ସହିତ ପୁରା ଦେଶ ସ୍ୱର ମିଳାଇଲାଣି। ବିଜେଡିର ଯୁକ୍ତି, ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାର ସବୁବେଳେ କାମ କରୁଛନ୍ତି। ବିଜେଡି ମଧ୍ୟ ପଞ୍ଚାୟତ ଓ ପୌର ନିର୍ବାଚନରେ 50%ରୁ ଅଧିକ ଟିକେଟ୍ ମହିଳାଙ୍କୁ ଦେଇଛି। 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷରୁ 21ଟି ଅଧ୍ୟକ୍ଷ ମହିଳାଙ୍କୁ କରିଛି। ଲୋକସଭା ଓ ରାଜ୍ୟସଭାରେ ବିଜେଡି ମହିଳା ନେତୃତ୍ୱକୁ ଅଧିକ ଗୁରୁତ୍ୱ ଦେଇଛି। ଲୋକସଭାରେ 21 ଜଣ ସାଂସଦଙ୍କ ମଧ୍ୟରୁ 7 ଜଣ ଏବଂ ରାଜ୍ୟସଭାକୁ 2 ଜଣ ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଥମେ ଦଳୀୟ ସ୍ତରରେ ମହିଳାଙ୍କୁ ଟିକେଟ୍ ଦେବା ପରେ ସଂସଦ ଓ ବିଧାନସଭା ପାଇଁ ମହିଳାଙ୍କୁ 33%ର ସଂରକ୍ଷଣ ଦେବାକୁ ଅଭିଯାନ ଆରମ୍ଭ କରିଛନ୍ତି ନବୀନ।
ଭାରତବର୍ଷରେ ମହିଳାମାନଙ୍କ ପାଇଁ ଯୋଜନା କରିବା, ତାକୁ କାର୍ଯ୍ୟକାରୀ କରିବା, ମହିଳାମାନଙ୍କୁ ସମ୍ମାନ ଦେବା ଏବଂ ମହିଳାମାନଙ୍କୁ ଆଗକୁ ନେବା ପର ମାନସିକତା, ଆକୁ ଯଦି କିଏ ଦିଗ୍ଦର୍ଶନ ଦେଇଥାଏ ଭାରତବର୍ଷରେ, ସିଏ ହେଉଛି ଓଡ଼ିଶା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 7 MP ଯାଇଛନ୍ତି ଆମର ଲୋକସଭାକୁ, 21ରୁ 7, 1/3 ରିଜର୍ଭେସନ୍ ଏକରକମ ସେ ନନ୍ ଅଫିସିଆଲି କରିକି ଦେଖେଇଛନ୍ତି। ତେଣୁ ଆଜି ଏକଥାରେ ଅନ୍ୟମାନେ ଯେଉଁମାନେ ଆକୁ ଅନୁସରଣ କରୁଛନ୍ତି ଭାରତବର୍ଷର ଅନ୍ୟ ରାଜ୍ୟମାନେ, ସେମାନଙ୍କ ପାଇଁ ଓଡ଼ିଶା ରୋଲ୍ ମଡ଼େଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ପଥ ପ୍ରଦର୍ଶକ।
33% ପାଇଁ ସମସ୍ତେ ଡିମାଣ୍ଡ କରିଛନ୍ତି। କାଲି ଦିଲ୍ଲୀରେ ସ୍ୱର ଉତ୍ତୋଳନ ହେଇଛି, 18ଟା ଦଳ ସମର୍ଥନ କରିଛନ୍ତି ଏବଂ ମୋ ମତ 33% ଘୋଷଣା କରିଦିଅନ୍ତୁ ଇଣ୍ଡିଆରେ, ବଢ଼ିଆ ହେବ, ଭାରତବର୍ଷର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ।
ବିଆରଏସ୍ ନେତ୍ରୀ କେ କବିତା ଦିଲ୍ଲୀରେ ୱିମେନ୍ସ ରିଜର୍ଭେସନ ବିଲ୍ ପାଇଁ ଯେଉଁ ଅନଶନ ରଖିଥିଲେ, ତାକୁ ଓଡ଼ିଶା ବିଆରଏସ୍ ପୂର୍ଣ୍ଣ ଭାବରେ ସମର୍ଥନ ଦେଉଛି। 33% ରିଜର୍ଭେସନ ସବୁ ମହିଳାମାନଙ୍କୁ ପାର୍ଲାମେଣ୍ଟରେ ଆଉ ଆସେମ୍ବଲିରେ କରିଦେବ।
ତେଣୁ ଏ ସାମ୍ବିଧାନିକ ପ୍ରଶ୍ନରେ ଇଏ ଗୃହରେ, ଲୋକସଭା, ରାଜ୍ୟସଭା ଇଏ ଗୃହରେ ପାରିତ ହେବ। ଏ ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ପୁରାପୁରି ଭାବରେ ଯେତେବେଳେ ଏହାକୁ ପ୍ରଣାଳୀ ଅନୁସାରେ ଇଏ ପୂର୍ଣ୍ଣାଙ୍ଗ ହେବ, ତାହେଲେ ସମ୍ଭବ ହେବ।
କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳା ସଂରକ୍ଷଣ ଆଭିମୁଖ୍ୟ ଏବେ ସାରା ଦେଶକୁ ବାଟ ଦେଖାଇଛି। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ରାଜନୀତିରେ ସଶକ୍ତ କରି ନବୀନ ସାରା ଦେଶରେ ଉଦାହରଣ ପାଲଟିଛନ୍ତି। 70 ଲକ୍ଷ ମହିଳା ସ୍ୱୟଂ ସହାୟକଙ୍କୁ ମିଶନ ଶକ୍ତିରେ ସାମିଲ କରି ସଶକ୍ତ କରିଛନ୍ତି ନବୀନ। ମିଶନ ଶକ୍ତି ମହିଳାମାନଙ୍କୁ ଏବେ ଲିଡରସିପ୍ ରୋଲ୍ ମଧ୍ୟ ପ୍ଲେ କରିବାର ସୁଯୋଗ ଦେଇଛି।
ତେଣୁ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଯେତେବେଳେ ବିଜୁ ଜନତା ଦଳ ଯେଉଁ କଥା ରଖିଥିଲା, ସେ କଥାକୁ ଯେତେବେଳେ ଅଲଗା ଦଳମାନେ ଯଦି ସମର୍ଥନ କରୁଛନ୍ତି ଏବଂ ସେଇ କଥାକୁ ଆଗେଇ ଆସିଲେଣି, ସେଥିପାଇଁ ଆମେ ବହୁତ ଖୁସି। ମୁଁ ମହିଳା ହିସାବରେ ଖୁସି ଯେ ମୋର ଯିଏ ନେତା, ମୋର ସଭାପତି, ମୋର ମୁଖ୍ୟମନ୍ତ୍ରୀ, ସେ ମହିଳାଙ୍କ ପାଇଁ ଯାହା ଚିନ୍ତା କରନ୍ତି ତାକୁ ସମସ୍ତେ ସାରା ଦେଶ ତାକୁ ଫଲୋ କରେ।
ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ଲୋକସଭାରେ ମହିଳା ବିଲ୍ ପାରିତ କରିବା ପାଇଁ ବିଜେଡି ଦାବି କରିଛି। ମହିଳା ସଂରକ୍ଷଣ ଦାବି ଏବେ ଦେଶର ରାଜନୀତିରେ ସବୁଠାରୁ ଅଧିକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।